ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରସୁଲପୁର ବ୍ଲକ ନିକଟରେ ପୋଲ ଭୁଶୁଡ଼ିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିଲେ ବି ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସାଧାରଣ ଯାତ୍ରୀ। ସ୍ଥାନୀୟ ଲୋକେ ଏଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ସମ୍ପୃକ୍ତ ଠିକା ସଂସ୍ଥା ଏବଂ ଏନ୍ଏଚ୍ଏଆଇ ପଦାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆସନ୍ତା 22 ଏବଂ 23 ତାରିଖରେ ବିଶେଷଜ୍ଞ ଟିମ୍ ଆସି ଘଟଣାସ୍ଥଳର ଅନୁଧ୍ୟାନ କରିବେ। ଆଉ ରିପୋର୍ଟ ଦେବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ପୋଲ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଛି।
ଯାଜପୁର ରସୁଲପୁରରେ 16 ନମ୍ବର ଜାତୀୟ ରାଜପଥର ପୋଲ ଭୁଶୁଡ଼ିବା ଘଟଣାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁଶୁଡ଼ି ଯାଇଛି ପୋଲ, ହେଲେ ଅଳ୍ପକେ ବର୍ତ୍ତିଛି ଲୋକଙ୍କର ଜୀବନ। ଯଦି ଆଉ ମାତ୍ର କିଛି ସମୟ ପୂର୍ବରୁ ପୋଲ ଭୁଶୁଡ଼ିଥାନ୍ତା ଏବଂ ସେହି ପୋଲ ଉପରେ ବସ୍ ବା କାର ଯାଇଥାନ୍ତା, କ'ଣ ଯେ ଘଟିଥାନ୍ତା ତାହା କହିହେଉନି। 2008ରେ ତିଆରି ହୋଇଥିବା ପୋଲ ଯଦି ମାତ୍ର 15 ବର୍ଷ ଭିତରେ ଭୁଶୁଡ଼ି ପଡୁଛି, ତାହେଲେ ରାଜପଥରେ ଯାତାୟାତ କରିବା ପାଇଁ ଲୋକେ ସୁରକ୍ଷିତ ମଣୁନାହାନ୍ତି। ଏହି ପ୍ରସଙ୍ଗରେ ନିର୍ମାଣଜନିତ ତ୍ରୁଟିକୁ ଦାୟୀ କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି ଏବଂ ଏଥିରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ବୋଲି କହିଛନ୍ତି।
ଠିକା ସଂସ୍ଥାଠୁ ଏନ୍ଏଚ୍ଆଇ କି କେନ୍ଦ୍ର ସରକାର, ଯେଉଁ ଏନ୍ଏଚ୍ଆଇର କେନ୍ଦ୍ର ସରକାର ନିଶ୍ଚୟ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନେଇଥିବେ, ତାକୁ ଫିଟ୍ ବୋଲି ଡିକ୍ଲାରେସନ୍ ଦେଇଥିବେ। ତାପରେ ଯଦି ଏ 15 ବର୍ଷ ଭିତରେ ଇଏ ପୋଲ ସମ୍ପୂର୍ଣ୍ଣ ଭାଙ୍ଗି 10 ଫୁଟ ତଳକୁ ପଳେଇଲା, ତାହେଲେ ଲୋକ ନିଜକୁ ସୁରକ୍ଷିତ ମଣିବେ କେମିତି?
ଯଦି କୌଣସି ଏକ ଗାଡ଼ି ସେହି ସମୟରେ ପାସ୍ କରୁଥାନ୍ତା, ଯଦି ସେହି ସମୟରେ ଏନ୍ଏଚ୍ ଦବିଥାନ୍ତା, ତେବେ କେତେ ଜୀବନ ହାନି ମୂଲ୍ୟ ଯାଇଥାନ୍ତା ତାହା କେହି କେବେ କଳ୍ପନା କରିପାରିନଥାନ୍ତେ। ଏହାକୁ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଯେ କେଉଁ ପରିସ୍ଥିତିରେ ରାସ୍ତାଟା ଦବିଲା ଏବଂ ଏଥିପାଇଁ ଯେଉଁ ଦାୟୀ ରହିବ, ଯେଉଁ କଣ୍ଟ୍ରାକ୍ଟର ଯିଏ କାମ କରିଛି, ସେ ଏନ୍ଏଚ୍ଆଇ ଯେଉଁ କାମ ଯିଏ କରିଛି, ତା ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ, ମାନେ ଭାରତୀୟ ଦଣ୍ଡବିଧି ଆଇନର ନିୟମ ଅନୁଯାୟୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ 22 ଓ 23 ତାରିଖରେ ବିଶେଷଜ୍ଞ ଟିମ୍ ଆସି ଘଟଣାସ୍ଥଳ ଅନୁଧ୍ୟାନ କରି ରିପୋର୍ଟ ଦେଲା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ପୋଲ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଛି। କାମ ସରିବାକୁ ପାଖାପାଖି 3 ମାସ ସମୟ ଲାଗିବ। ବର୍ତ୍ତମାନ ସ୍ଥିତିରେ ଘଟଣାସ୍ଥଳରେ ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ଦୁର୍ଘଟଣା ଘଟିଥିବା ରାସ୍ତାରେ ଉଭୟ ପାର୍ଶ୍ୱରୁ ପାଖାପାଖି 1 କିଲୋମିଟର ପୂର୍ବରୁ ରାସ୍ତାକୁ ବ୍ୟାରିକେଡ୍ ମାଧ୍ୟମରେ ବନ୍ଦ କରାଯାଇ ଅନ୍ୟ ଦୁଇ ରାସ୍ତାରେ ଯାତାୟାତର ବ୍ୟବସ୍ଥା କରାଯାଇଛି।
ଥାନାରେ ଦିଲ୍ଲୀ ବିଲ୍ଡକନ କମ୍ପାନୀ ଏବଂ ଜାତୀୟ ରାଜପଥର ଅଫିସରମାନଙ୍କ ନାଁରେ ଅଭିଯୋଗ କରିବା ପାଇଁ ଯାଇଥିଲି। ଠିକ୍ ସେ ହେଇନି, ନିମ୍ନମାନର କାମ, ଜାତୀୟ ସମ୍ପତ୍ତିକୁ ଲୁଟି ଖାଇଦେବା ମୁଖ୍ୟ ହେଉଛି ଠିକାଦାର ଭାଇମାନଙ୍କର ପ୍ରଚେଷ୍ଟା।
हमारी रोड सेफ्टी जो ब्रिज एक्सपर्ट कमेटी है, वो जो इसके ऊपर उसका कॉज बताएंगे कि क्या कॉज है और वो साथ के साथ ये भी बताएंगे कि क्या इसका रेक्टिफिकेशन मेजर है। अगर कोई दोषी पाया जाता है, कंस्ट्रक्शन में पाया जाता है या डिज़ाइन में पाया जाता है, तो उसके ऊपर सर्टेनली जो हमारे नियम है उनके हिसाब से उनके ऊपर कार्रवाई की जाए।
ପ୍ରଶ୍ନ ଉଠୁଛି, ରସୁଲପୁର ପାଖ ବ୍ରିଜ୍ ଏମିତି କେମିତି ଭୁଶୁଡ଼ି ପଡ଼ିଲା? କେହି କେମିତି ଏହି ବ୍ରିଜ୍ର ନିର୍ମାଣଗତ ତ୍ରୁଟିକୁ ଠଉରାଇ ପାରିନଥିଲେ? ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ରୁଙ୍ଗଟା କମ୍ପାନୀ ଗେଟ୍ ଆଗରେ ଚାଲିଛି ନାରାବାଜି ଏବଂ ହୋହାଲ୍ଲା। ଆଉ ଏ ନାରାବାଜି ହେଉଛି ପ୍ରତିଶ୍ରୁତି ଦେଇ କମ୍ପାନୀ ପାଳନ ନ କରିବା ବିରୁଦ୍ଧରେ। କମ୍ପାନୀ ଗେଟ୍ ଆଗରେ ନିଜର ହକ୍ ପାଇଁ ବସିଛନ୍ତି ତର୍କାବେଡ଼ା ବାଲିସାହିର ପ୍ରାୟ 45ଟି ବିସ୍ଥାପିତ ପରିବାର, ଯେଉଁମାନଙ୍କ ପ୍ରାୟ 4 ଏକର ଜାଗା ଘର ସବୁ ଯାଇଛି। ସ୍ଥାୟୀ ନିଯୁକ୍ତି କିମ୍ବା ଏକକାଳୀନ କ୍ଷତିପୂରଣ ସହାୟତା ରାଶି ଯୋଗାଇ ଦେବା ପାଇଁ କମ୍ପାନୀ ଦେଇଥିଲା ପ୍ରତିଶ୍ରୁତି। କିନ୍ତୁ 2007ରୁ ଏଯାବତ୍ 16 ବର୍ଷ ବିତି ଯାଇଥିଲେ ମଧ୍ୟ କମ୍ପାନୀ ପ୍ରତିଶ୍ରୁତି ପାଳନ କରିବାରେ ଫେଲ୍ ମାରିଛି। ବିସ୍ଥାପିତଙ୍କ ପରିବାରରୁ ଜଣକୁ ସ୍ଥାୟୀ ନିଯୁକ୍ତି କିମ୍ବା ଏକ 20 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦେଲେ ଆନ୍ଦୋଳନ ହଟିବ ବୋଲି ଚେତାବନୀ ଦେଇଛନ୍ତି ବିସ୍ଥାପିତ।
ବିସ୍ଥାପିତ ପାଇଁ ଦେଇଥିଲେ ଆମର ଏକକାଳୀନ ଏ ଯେଉଁ ଆମର ଘର ବନେଇ ନିଜେ ଦେବା ପାଇଁ, କଲୋନୀ କରିବା ପାଇଁ ସେ ରାଜି ନଥିଲା। ତେଣୁକରି ସେ 7 ଲକ୍ଷ ଟଙ୍କା ଦେଇଥିଲେ ଏକକାଳୀନ। ସେଇଦିନଠୁ 3000 ଟଙ୍କା ଦିଆଯାଉଛି କେବଳ ବାସ ଭାଙ୍ଗି ସାରିଲା ପରେ। ହଁ, ଯେ କମ୍ପାନୀ ଆରମ୍ଭ ହେଲେ ମୁଁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦେବି, କିନ୍ତୁ କମ୍ପାନୀ ଏତେ ବର୍ଷ ହେଲା ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦେବାର ନାହିଁ।
ଆମ ଜାଗା ବାଡ଼ି ଗଲା, ପିଲାମାନଙ୍କୁ କହିଲା ଚାକିରି ଦେବି, ଚାକିରି ଦେଲାନି, ପଇସା ପତ୍ର ଦେଲାନି। ଅନ୍ୟ ଗାଁର ଆସିକି ଆମର ଯେ ଅନ୍ୟ ଗାଁରୁ ଆସିକି ରହିଲେ, ଦୋକାନ ବାଡ଼ି ଦେଲେ, ଆମକୁ କରି ଆମ ବାତିଲ କରିଦେଲା। ଆଜି ଭଣ୍ଡେଇ କାଲି ଭଣ୍ଡେଇ, ଆଜି ଠକି କାଲି ଠକି, ଏପର୍ଯ୍ୟନ୍ତ କିଛି ଗୋଟେ କଲା ନାହିଁ।
5 ମାସ ବିତିଗଲା, ଆମେ ମଧ୍ୟ ଫଲୋଅପ୍ କଲୁ ଯେ ସାର୍ ଆମର ସମସ୍ୟା ଆଉ ନାହିଁ, ହେଉଛି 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 ହେଉଛି, ଏମିତି ଗଲା। ତାପରେ ଆମେ ଯେତେବେଳେ ନିରୁପାୟ ହେଲୁ, ସେତେବେଳେ ଆମେ ଜିଲ୍ଲାପାଳଙ୍କୁ ଜଣାଇଲୁ, ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଲୁ, ଥାନାକୁ ଜଣାଇଲୁ, ସବ୍ କଲେକ୍ଟରଙ୍କୁ ଜଣାଇଲୁ ଯେ ସାର୍ ଆପଣ ତ କହିଥିଲେ ମାସେ 2 ମାସ ଭିତରେ ସମସ୍ୟାର ସମାଧାନ ହେବ, ଏତେ ଦୀର୍ଘ ଦିନ ହେଲାଣି ଆପଣ କରୁନାହାନ୍ତି, ତେବେ ଆମକୁ କ'ଣ ପାଇଁ ଆପଣ ଠକୁଛନ୍ତି?
ୱାନ୍ ଟାଇମ୍ ସେଟଲମେଣ୍ଟ କରାଯିବାର ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ମିଟିଂରେ କରାଗଲା ଏବଂ କଲେକ୍ଟର ସାର୍ଙ୍କୁ ମଧ୍ୟ ଅନୁମତି ନିଆଯାଇଛି। କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ସବ୍ କଲେକ୍ଟର ନିର୍ଦ୍ଦେଶ ଅନୁସାରେ ନିଷ୍ପତ୍ତି କଲେକ୍ଟର ମଧ୍ୟ ଆମେ ମିଟିଂରେ ନେଇଥିଲେ। ସେମାନେ ଡିମାଣ୍ଡ କରିଥିଲେ ଅଧିକା, କିନ୍ତୁ ରୁଙ୍ଗଟା ମାଇନ୍ସକୁ ଆମେ ଟୋଟାଲି 20 ଲକ୍ଷ ପାଖାପାଖି ଟଙ୍କା ଉପରେ ସମସ୍ତେ ଉଭୟ ରାଜି ହେଲେ।
କଲେକ୍ଟରଙ୍କ ସହିତ ସେ କଥା ହେଇଛନ୍ତି, ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କ ସାମ୍ନାରେ କମ୍ପାନୀ ସହିତ କଥାବାର୍ତ୍ତା ହେଇ ଆଲୋଚନା ହେଇଛି। 20 ଲକ୍ଷ ଡିଲେ ହେଇଛି, ତେଣୁ ତାଙ୍କର କ୍ଷୋଭ ଅଧିକ ବଢ଼ିଯାଇଛି। ଆମେ ତ ସମାଧାନ କେମିତି ହେବ ଆମେ ତାକୁ ବ୍ୟବସ୍ଥା କରିବୁ।
ନକଲି ଅଫିସରଙ୍କ ଅସଲି ଚଢ଼ାଉ। ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟିବା ଆଶାରେ କ୍ରାଇମବ୍ରାଞ୍ଚ ଆଇଜି ବୋଲି କହି ଚଢ଼ାଉ କରି ଥାନାରେ ଜିମା ଦେଲେ 4ଟି ଗାଡ଼ି ଏବଂ 4 ଜଣ ଲୋକଙ୍କୁ। ଥାନାରେ ଜିମା ଦେବା ପରେ ଥାନାରୁ ଫେରାର ହେଲେ ନକଲି ଅଫିସର।
ରାତିରେ ବୋର୍ଡ଼ ମାରି ଆସିଛି ଭୁବନେଶ୍ୱର।
ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ବ୍ରହ୍ମପୁର ସହର। ସହରର ସନ୍ତୋଷ କୁମାର ବେହେରା ନାମକ ବ୍ୟବସାୟୀ ଏଭଳି ଅଭିଯୋଗ କରିଛନ୍ତି। ଏନେଇ ବ୍ୟବସାୟୀ ସନ୍ତୋଷ ବେହେରା ଟାଉନ ଥାନାରେ ପହଞ୍ଚି ପୋଲିସକୁ ଘଟଣା ସମ୍ପର୍କରେ ପଚାରିଥିଲେ। ବୋଲେରୋରେ ଆସିଥିବା 6 ଜଣ ଲୋକଙ୍କ ମଧ୍ୟରୁ ଜଣେ ରଘୁରାଜ ନାମକ ଯୁବକ ନିଜକୁ କ୍ରାଇମବ୍ରାଞ୍ଚ ଆଇଜି କହି ଧମକାଇଥିବା ବେଳେ ଥାନାକୁ ଆସି ସେ ନିଜକୁ ମାନବ ଅଧିକାରୀ କମିଶନର ଅଧ୍ୟକ୍ଷ ବୋଲି ପରିଚୟ ଦେଇଥିଲେ।
ଓଡ଼ିଶା କେସ୍ ଅଛି। ହଁ, ରାତିରେ ବୋର୍ଡ଼ ମାରି ଆସିଛି ଭୁବନେଶ୍ୱର।
ତେବେ ଅଧିକ ତଦନ୍ତ କରିବା ସମୟରେ ନିଜର ବୋଲେରୋ ଧରି ଥାନାରୁ ଫେରାର ହୋଇଯାଇଛି।
ଓଡ଼ିଶା କେସ୍ ଅଛି। ହଁ, ରାତିରେ ବୋର୍ଡ଼ ମାରି ଆସିଛି ଭୁବନେଶ୍ୱର।
ଏଭଳି ନକଲି ଅଫିସରଙ୍କ ଚଢ଼ାଉକୁ ନେଇ ବ୍ୟବସାୟୀ ସନ୍ତୋଷ ବେହେରା ଟାଉନ ଥାନାରେ ଲିଖିତ ଅଭିଯୋଗ ଦେବା ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯିବା ନେଇ ଦାବି କରିଛନ୍ତି। ସେପଟେ ବ୍ୟବସାୟୀ ସନ୍ତୋଷଙ୍କ ଅଭିଯୋଗକୁ ନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ନକଲି ଅଫିସର ଆସିକି ମୋ ଫ୍ୟାକ୍ଟ୍ରି ସିଜ୍ କରିଛନ୍ତି, ପୋଲିସ ଆଉ ତହସିଲଦାର ଧରିକି ମୋର ପଲ୍ୟୁସନ୍ ବନ୍ଦ କରିଛନ୍ତି। ମୋର କାଲି ରାତିରେ 16 ତାରିଖ ରାତିରେ ଆସିକି ମୋର ହୋଟେଲ ଇଣ୍ଟରନ୍ୟାସନାଲ ଭିତରେ ପଶିକି କାମ ବନ୍ଦ କରିକି ମୋ ଥାନାକୁ ମୋ ଗାଡ଼ି ଫାଡ଼ି ଆରେଷ୍ଟ କରିକି ସିଜ୍ କରିଦେଲେ। ମୁଁ ଥାନାବାଲା ଜାଣିଲେ ଯେ ନକଲି ବାଲା ବୋଲି। ମୁଁ ନିଜକୁ କ୍ରାଇମ୍ ବ୍ରାଞ୍ଚ ଆଇଜି କହିଲେ। ତାପରେ ଥାନାରେ କହିଲେ ମୁଁ କ'ଣ ହ୍ୟୁମାନ୍ ରାଇଟ୍ସ ଚେୟାରମ୍ୟାନ୍ କହିଲେ। ମୁଁ ଥାନାବାଲା ଜାଣିଲେ ଯେ ନକଲି ଅଫିସର କହିକି ସବୁ ବୁଲି କାମ କରୁଛି।
ତାଙ୍କର କନଷ୍ଟ୍ରକ୍ସନ୍ ପାଇଁ ଯେଉଁ ଗାଡ଼ି ଗୁଡ଼ା ରଖୁଥିଲେ, ତାକୁ ଥ୍ରେଟନ୍ କରୁଥିଲେ ସେ ଗାଡ଼ି ଗୁଡ଼ାକୁ, ଦ୍ୟାଟ୍ ମୁଁ ହ୍ୟୁମାନ୍ ରାଇଟ୍ସରୁ ଆସିଛି, ଆମେ ହ୍ୟୁମାନ୍ ରାଇଟ୍ସ ଟିମ୍ ବୋଲି ଥ୍ରେଟନିଂ କରିକି ତାକୁ ଗାଳିଗୁଲଜ କଲା ବୋଲି ଗୋଟେ ଅଭିଯୋଗରେ କେସ୍ ହେଇଛି। ସେ କେସ୍ରେ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି।
ରାଜଧାନୀରେ ଚିନ୍ତା ବଢ଼ାଇଲାଣି ନିଶା କାରବାର। କେତେବେଳେ ବ୍ରାଉନ୍ ସୁଗାର ତ ପୁଣି କେତେବେଳେ ଗଞ୍ଜେଇ। ବିଶେଷ କରି ଶିକ୍ଷାନୁଷ୍ଠାନଗୁଡ଼ିକରେ ଏବେ ଏଣ୍ଟ୍ରି କରିଛି ନିଶା, ଯାହା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଏଥିପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି ପୋଲିସ। ସେପଟେ ବାଣୀବିହାର ଅଞ୍ଚଳରୁ ପୁଣି ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ୍ ଜବତ କରିଛି ଅବକାରୀ ବିଭାଗ।
ଶିକ୍ଷାନୁଷ୍ଠାନରେ ବଢୁଛି ନିଶା କାରବାର। ନିଶା କବଳରେ ଛାତ୍ରଛାତ୍ରୀ। ନିଶା ପାଇଁ ଅପରାଧ ଦୁନିଆରେ ଦେଉଛନ୍ତି ପାଦ। ଶିକ୍ଷାନୁଷ୍ଠାନଗୁଡ଼ିକରେ ନିଶା କାରବାର ରୋକିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ରାଜଧାନୀରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନର ପ୍ରତିନିଧିଙ୍କୁ ନେଇ ଏକ ବୈଠକ ହୋଇଛି, ଯେଉଁଥିରେ ସ୍କୁଲ କଲେଜଗୁଡ଼ିକରେ ଯେଉଁ ସବୁ ଛାତ୍ରଛାତ୍ରୀ ନିଶାରେ ବୁଡ଼ି ରହୁଛନ୍ତି ସେମାନଙ୍କୁ ଚିହ୍ନଟ କରିବା ସହ ସେମାନେ କିଭଳି ନିଶାରୁ ମୁକ୍ତି ପାଇବେ ସେ ଦିଗରେ ଆଲୋଚନା କରାଯାଇଥିଲା। ସେହିପରି ପ୍ରତି ସପ୍ତାହରେ କଲେଜଗୁଡ଼ିକୁ ପୋଲିସ ଯାଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ଉପରେ ଗୁରୁତ୍ୱ ଦେବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି।
ଏନଫୋର୍ସମେଣ୍ଟ ତ ଚାଲିବ, ଏନଫୋର୍ସମେଣ୍ଟ କେତେ ଇମ୍ପାକ୍ଟ କରିବ ସେ ତା ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ। କିନ୍ତୁ ତା ସତ୍ତ୍ୱେ ଆମକୁ ବିଶେଷ କରି ଆୱେରନେସ୍ ଜେନେରେଟ୍ କରିବାକୁ ପଡ଼ିବ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଆଉ କମ୍ୟୁନିଟିରେ ଯେ ଗୋଟେ ଡ୍ରଗ୍ସ ଖାଇବାର କୁଫଳଟା କେତେ ଅଧିକ। ଏ ଦୁଇଟା ଯାକ ଜିନିଷ ଯଦି ଏକାଠି ଚାଲିବ।
ଆମେ କେମିତି ଗୋଟେ ଆୱାରନେସ୍ କ୍ରିଏଟ୍ କରିପାରିବା ପିଲାମାନଙ୍କ ଭିତରେ, ଆଉ ନିଶା କରିବା ଦ୍ୱାରା କ'ଣ ତାଙ୍କର ପ୍ରଭାବ, ମାନେ କୁପ୍ରଭାବ କ'ଣ ତାଙ୍କ କ୍ୟାରିୟର ଉପରେ, ତାଙ୍କ ଫ୍ୟୁଚର ଉପରେ କ'ଣ ତାର କୁପ୍ରଭାବ। ତ ବିଶେଷ ଭାବରେ ଆମକୁ ସେଇ ଆୱାରନେସ୍ ପିଲାମାନଙ୍କ ଭିତରେ କ୍ରିଏଟ୍ କରିବାର ଅଛି।
ସେପଟେ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ପଛପଟୁ ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ୍ ଓ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଫୁଲବାଣୀରୁ ଗଞ୍ଜେଇ ଆଣି ସିଗାରେଟ୍ ଭିତରେ ଏହାକୁ ଭର୍ତ୍ତି କରି ବିକ୍ରି ହେଉଥିଲା।
ଗଞ୍ଜେଇ ସିଗାରେଟ୍ ବିକିବା ଅଭିଯୋଗରେ ବିଶ୍ୱେଶ୍ୱର ବସ୍ତିର ରଙ୍ଗବତୀ ଦାସଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅଭିଯୁକ୍ତା ରଙ୍ଗବତୀଙ୍କଠାରୁ 5000 ଟଙ୍କାର ଗଞ୍ଜେଇ ସିଗାରେଟ୍ ଓ 24 କିଲୋ ଗଞ୍ଜେଇ ଜବତ ହୋଇଛି।
ସେଥିରୁ ସେମାନେ ସିଗାରେଟର ଯେଉଁ କଣ୍ଟେଣ୍ଟ ଜର୍ଦା ରହୁଛି, ତାକୁ ବାହାର କରିକି ତା ଦେହରେ ଗଞ୍ଜେଇ ସେମାନେ ଫିଲ୍ଅପ୍ କରନ୍ତି। ତା ସହିତ ବିଭିନ୍ନ ପ୍ରକାର ଦେଖୁଛନ୍ତି, ନନ୍ ବ୍ରାଣ୍ଡେଡ଼ର ଖୋଳ ଖାଲି ଦେଖୁଛନ୍ତି, ସେ ଖୋଳ ମଧ୍ୟରେ ମଧ୍ୟ ସେମାନେ ସିଗାରେଟ୍ ଭର୍ତ୍ତି କରିକି ଏମାନେ ବିକ୍ରୟ କରୁଛନ୍ତି। ଜେନେରାଲି ଏହାର କୌଣସି ଫ୍ୟାକ୍ଟ୍ରି ନାହିଁ। ଏମାନେ ଲୋକାଲି ଏଇ ବସ୍ତି ଭିତରେ ହିଁ ତିଆରି କରି ନିଜେ ବିକ୍ରୟ କରନ୍ତି ଏବଂ ଅନ୍ୟମାନଙ୍କୁ ସପ୍ଲାଏ କରନ୍ତି। ରେଡ୍ କଲା ଫଳରେ ଆମେ 24 କିଲୋ ଗଞ୍ଜେଇ ସହିତ 5000 ଉର୍ଦ୍ଧ୍ୱ ଗଞ୍ଜେଇ ସିଗାରେଟ୍ ଜବତ କରିଛୁ।
ବସ୍ତି ସାରା ତ ବେପାର କରୁଛନ୍ତି, ଆଉ କ'ଣ ମୁଁ ଏକା କରୁଛି? ସବୁ ଦୋକାନୀ ବେପାର।
ସମସ୍ତେ ଆପଣ କେମିତି ଧରା ପଡ଼ିଗଲେ?
କିଏ କହିଲା? ମୁଁ ଏକା ଦେଖାଗଲି ଆଉ।
ଏବେ ଆପଣ ଗିରଫ ହେଲେ, ଆଉ ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କୁ ନାଁ କହିବେ?
କହିବି, ଘର ଦେଖେଇବି, ସମସ୍ତେ ସବୁ ଘର ବନ୍ଦ କରିଦିଅ।
ରାଜଧାନୀରେ ନିଶା କାରବାର ନୂଆ ନୁହେଁ। ପ୍ରଥମେ ବସ୍ତିଗୁଡ଼ିକରେ କାରବାର ହେଉଥିବା ବେଳେ ଏବେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଖୁଲ୍ଲମ ଖୁଲ୍ଲା ଚାଲିଛି କାରବାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ।